ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସମ୍ବଲପୁର ୟୁନିଭର୍ସିଟିରେ ଆସିଥିବା +3 second semester Odia honours core paper 3ର କ'ଣ ସବୁ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା। ପ୍ରଥମେ 15 ମାର୍କିଆ କୋଶ୍ଚିନ୍ ଚାରୋଟି ଆସିଥିଲା। ତ ଦେଖନ୍ତୁ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ। ପ୍ରଥମରେ ରହିଛି, ଆଧୁନିକ ଓଡ଼ିଆ ସାହିତ୍ୟର ଭିତ୍ତିଭୂମି ଏବଂ ସୃଷ୍ଟି ପାଶ୍ଚାତ୍ୟ ଭାଗରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଓ ପତ୍ରପତ୍ରିକା ପ୍ରକାଶର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ସେ ସମ୍ପର୍କରେ ବିଶଦ ଆଲୋଚନା ବା ସମ୍ୟକ ଆଲୋଚନା କର। 2 ନମ୍ବରରେ ଦେଖନ୍ତୁ କ'ଣ ରହିଛି, ଓଡ଼ିଆ ସାହିତ୍ୟ ବିକାଶରେ ନବଜାଗରଣ ରେଭେନ୍ସାର ଭୂମିକା ସମ୍ପର୍କରେ ଆଲୋଚନା କର। 3 ନମ୍ବରରେ କବିବର ରାଧାନାଥ ରାୟଙ୍କ ପ୍ରବର୍ତ୍ତିତ ଆଧୁନିକ କାବ୍ୟାଦର୍ଶ ସମ୍ପର୍କରେ ଆଲୋଚନା କର। 4 ନମ୍ବରରେ ହେଲା ରହସ୍ୟବାଦୀ କବି ମଧୁସୂଦନ ରାଓଙ୍କ କାବ୍ୟିକ ପ୍ରତିଭା ସମ୍ପର୍କରେ ଆଲୋଚନା କର। 5 ନମ୍ବରରେ କ'ଣ ରହିଛି, ସତ୍ୟବାଦୀ ସାହିତ୍ୟ ସାଧନାର ମୂଳ ପ୍ରେରଣା ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କର। ଆପଣମାନଙ୍କୁ ମୁଁ କହିଥିଲି ସତ୍ୟବାଦୀ, ସବୁଜ ଯୁଗ ଏବଂ ପ୍ରଗତିବାଦୀ ଯୁଗ ବା ପ୍ରଗତିବାଦୀ ଧାରାରୁ ଗୋଟିଏ ଗୋଟିଏ କୋଶ୍ଚିନ୍ ଆସିଥାଏ। ଦେଖନ୍ତୁ, ଏହି ସମ୍ବଲପୁର ୟୁନିଭର୍ସିଟିରେ ମଧ୍ୟ ସେହିପରି ଆସିଛି। 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ସତ୍ୟବାଦୀ ସାହିତ୍ୟର କାବ୍ୟାଦର୍ଶ ସମ୍ପର୍କରେ ଆଲୋଚନା କର। 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ସବୁଜ ଯୁଗ, ସବୁଜ ସାହିତ୍ୟ ନୂତନ ଚେତନାର ନୂତନ ସନ୍ଧାନ ଆଲୋଚନା କର। 8 ନମ୍ବରରେ ରହିଛି, ପ୍ରଗତିବାଦୀ କବି ଭାବରେ କବି ଗୁରୁପ୍ରସାଦ ମହାନ୍ତିଙ୍କ କାବ୍ୟିକ ଚେତନାର ବିଚାର କର। ତେଣୁ ସବୁଜ ଯୁଗ, ସତ୍ୟବାଦୀ ଯୁଗ ଏବଂ ପ୍ରଗତିବାଦୀ ଧାରାରୁ ଗୋଟିଏ ଗୋଟିଏ କୋଶ୍ଚିନ୍ ସୁନିଶ୍ଚିତ ଆସୁଛି। ତ ଆପଣମାନେ ସେହି ତିନୋଟି କୋଶ୍ଚିନ୍କୁ ବିଶେଷ ଭାବରେ ଧ୍ୟାନ ଦେଇକି ଯାଇଥିବେ। ଏବେ ଆମେ ଦେଖିବା 2 ମାର୍କିଆ କୋଶ୍ଚିନ୍ ସବୁ କ'ଣ କ'ଣ ଆସିଥିଲା। ପ୍ରଥମରେ ରହିଛି, ସମାଜର ପ୍ରଥମ ପ୍ରକାଶ କେବେ ହୋଇଥିଲା? 2 ନମ୍ବରରେ ହେଲା, ଆର୍ଯ୍ୟ ଜୀବନର ଲେଖକ କିଏ ଅଟନ୍ତି? 3 ନମ୍ବରରେ ଦେଖନ୍ତୁ, ଲର୍ଡ଼ ମ୍ୟାକେଲଙ୍କ ଶିକ୍ଷାନୀତି କେଉଁ ମସିହାରେ ପ୍ରଣୟନ ହୋଇଥିଲା? 4 ନମ୍ବରରେ, ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷାନ୍ୱୟ ପୁସ୍ତକ କିଏ ରଚନା କରିଥିଲେ? 5 ନମ୍ବରରେ ଦେଖନ୍ତୁ, ଧର୍ମପଦ କାହାର ରଚନା? 6 ନମ୍ବରରେ ଦେଖନ୍ତୁ, ଅବକାଶ କହିଲେ କ'ଣ ବୁଝ? 7 ନମ୍ବରରେ ଦେଖନ୍ତୁ, କବିବର ରାଧାନାଥ ରାୟଙ୍କ ଦୁଇଟି କାବ୍ୟର ନାମ ଲେଖ। 8 ନମ୍ବରରେ ରହିଛି, ସତ୍ୟବାଦୀ ଯୁଗର ପଞ୍ଚସଖାଙ୍କ ନାମ ଲେଖ ବା ଉଲ୍ଲେଖ କର, ଆମର ଯେଉଁ ପଞ୍ଚସଖା ରହିଛନ୍ତି। 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସମ୍ବଲପୁର ହୈତୈଷିଣୀ ପତ୍ରିକାର ସମ୍ପାଦକ କିଏ ଅଟନ୍ତି? ଲେଖ। 10 ନମ୍ବର କ୍ୱେଶ୍ଚିନ୍ ହେଲା, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ କାହାର ରଚନା ଅଟେ? 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ସଚି ରାଉତରାୟଙ୍କ ରଚିତ ଦୁଇଟି କାବ୍ୟର ନାମ ଲେଖ। 12 ନମ୍ବର କ୍ୱେଶ୍ଚିନ୍ ରହିଛି, ପଣ୍ଡିତ ନୀଳକଣ୍ଠ ଦାସଙ୍କ ଦୁଇଟି ଗାଥା କାବ୍ୟର ନାମ ଲେଖ। 13 ନମ୍ବର କ୍ୱେଶ୍ଚିନ୍ ରହିଛି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କେଉଁ ପ୍ରକାର ରଚନା ଅଟେ?
ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ, ବୋଧଦାୟିନୀ ପତ୍ରିକାର କେବେ ପ୍ରକାଶିତ ହୋଇଥିଲା? ବୋଧଦାୟିନୀ ପତ୍ରିକା କେବେ ପ୍ରକାଶିତ ହୋଇଥିଲା, ସେ ବିଷୟରେ ଲେଖ। ଏବଂ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଏହି ଭିଡ଼ିଓରେ ଆମେ ସମ୍ବଲପୁର ୟୁନିଭର୍ସିଟିରେ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆସିଥିଲା, ଏହି 2023 ମସିହାରେ ହୋଇଥିଲା ଯେଉଁ ଓଡ଼ିଆ ଅନର୍ସର କୋର୍ ପେପର୍ 3, ମୁଁ ଆଲୋଚନା କଲି, ଲଙ୍ଗ୍ କ୍ୱେଶ୍ଚିନ୍ ଏବଂ ସର୍ଟ କ୍ୱେଶ୍ଚିନ୍ ମଧ୍ୟ। ଏଇ ଲଙ୍ଗ୍ କ୍ୱେଶ୍ଚିନ୍ରେ ସତ୍ୟବାଦୀ ଧାରା, ସବୁଜ ଯୁଗ ଏବଂ ପ୍ରଗତିବାଦୀ ଧାରାରୁ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ସୁନିଶ୍ଚିତ ଆସୁଛି। ଏବଂ 2 ମାର୍କିଆ କ୍ୱେଶ୍ଚିନ୍ରେ ଆପଣ ଯଦି କବିବର ବା ନୀଳକଣ୍ଠ, ପଣ୍ଡିତ ନୀଳକଣ୍ଠ ଦାସ ଏମାନଙ୍କର କାବ୍ୟ ହଉ ବା ଉପନ୍ୟାସ, ସରି, ଉପନ୍ୟାସ ନାହିଁ, ପତ୍ରିକା କିଏ ପ୍ରକାଶିତ କରିଥିଲେ, କେଉଁ ପତ୍ରିକା କେବେ ପ୍ରକାଶିତ ହୋଇଥିଲା, ସେସବୁ ଯଦି ଆପଣମାନେ ପଢ଼ିକି ଯାଉଛନ୍ତି, ତେବେ ନିଶ୍ଚିତ ଭଲ ମାର୍କ ଆଣିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏହାର ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଗୋଟିଏ ନୂତନ କିଛି ନେଇ କ୍ୱେଶ୍ଚିନ୍ ନେଇ ଆସିବି। Thank you.